ପାଚିକା ଓ ସହାୟିକା ମହାସଂଘର ବ୍ଲକ ସ୍ତରୀୟ ସମ୍ମିଳନୀ। ଦକ୍ଷିଣ ଓଡ଼ିଶା ପାଚିକା ଓ ପାଚିକା ସହାୟିକା ମହାସଂଘ ତରଫରୁ ପୁରୁଣା ଗୁଣୁପୁର ରଥଯାତ୍ରା ନିକଟ ଆମ୍ବତୋଟାଠାରେ ଏକ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ 100ରୁ ଉର୍ଦ୍ଧ୍ୱ ପାଚିକା ଓ ସହାୟିକା ଯୋଗ ଦେଇଥିଲେ। ଉକ୍ତ ସମ୍ମିଳନୀକୁ ଦକ୍ଷିଣ ଓଡ଼ିଶାର ଉପଦେଷ୍ଟା ତ୍ରିପତି ଗମାଙ୍ଗ ଓ ପାଚିକା ସଂଘର ସଭାପତି ମୁନ୍ସିବର ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କ ଶ୍ରମିକ, କୃଷକ, ଜନବିରୋଧୀ ନୀତି ବିରୁଦ୍ଧରେ ମେ 20 ତାରିଖ ଦିନ ହେବାକୁ ଥିବା ଦେଶବ୍ୟାପୀ ଧର୍ମଘଟ ଓ ହରତାଲ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ପାଚିକା ସହାୟିକାମାନଙ୍କୁ ରେଗୁଲାର କରିବା ସହ ମାସିକ 26,000 ଟଙ୍କା ବେତନ ଓ ପେନ୍ସନ୍ 15,000 ଟଙ୍କା ଲାଗୁ କରିବା, ପାଚିକାମାନଙ୍କୁ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, ପାଚିକାମାନଙ୍କୁ ସାମାଜିକ ନିରାପତ୍ତା ପ୍ରଦାନ କରିବା, ସେମାନଙ୍କୁ ଆକ୍ରୋଶମୂଳକ ଛୁଟି ବନ୍ଦ କରିବା, ପାଚିକାମାନଙ୍କୁ ଛୁଟି ପ୍ରଦାନ ଓ ବର୍ଷକୁ 2 ହଳ ଶାଢ଼ୀ ପ୍ରଦାନ କରିବା ସହିତ 60 ବର୍ଷ ପରେ ବାଦ୍ ପଡ଼ିଥିବା ପାଚିକାମାନଙ୍କୁ ପେନ୍ସନ୍ ଲାଗୁ କରିବା ସହିତ ଶ୍ରମ ଆଇନ ବାତିଲ କରିବା, ଘରୋଇକରଣ ବନ୍ଦ କରିବା, କୃଷକ ବିରୋଧୀ କୃଷି ଆଇନ ବାତିଲ କରିବା, ଓପିଏସ୍କୁ ଲାଗୁ କରିବା ଓ ଏନ୍ପିଏସ୍ ଓ ୟୁପିଏସ୍କୁ ବାତିଲ କରିବା, ଏଭଳି ତିନୋଟି ଅପରାଧିକ କଳା ଆଇନ ବାତିଲ କରିବା ସହିତ କର୍ପୋରେଟ୍ ଲୁଟ୍ ବନ୍ଦ କରିବା ନେଇ ଆଲୋଚନା ହୋଇଥିଲା। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।